ସମସ୍ତ ମିତ୍ରମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ରବି ଯନ୍ତ୍ର ଉପରେ ମୁଁ କିଛି ଆଲୋକପାତ କରିବି। ଚିତ୍ରରେ ଦେଖାଯାଉଥିଲା ଭଳି ରବି ଯନ୍ତ୍ର ଆପଣ ଏହାକୁ କୌଣସି ବହିରୁ ପାଇପାରିବେ ନାହିଁ। କେବଳ ମନ୍ତ୍ର ମହାର୍ଣ୍ଣବ ଏବଂ ମନ୍ତ୍ର ମହୋଦଧିରେ ଏହି ଯନ୍ତ୍ର କଥା ଦିଆଯାଇଅଛି। ରବିର ସାଧାରଣ ଯନ୍ତ୍ର ହେଉଛି ପଞ୍ଚଦଶୀ ଯନ୍ତ୍ର, ଯାହାକି ମଧ୍ୟ ପୂଜା କଲେ ବିଶେଷ ଫଳ ହୋଇଥାଏ। କିନ୍ତୁ ବିଶେଷରୁ ବିଶେଷ ଫଳ ପାଇଁ ଏବଂ କହିବାକୁ ଗଲେ ଏହା ରବି ମହାଗ୍ରହଙ୍କର ତାନ୍ତ୍ରିକ ଯନ୍ତ୍ର ଅଟେ। ଏହି ଯନ୍ତ୍ରକୁ ଅଷ୍ଟଗନ୍ଧ କାଳିରେ ଲେଖି ରବି ପୁଷ୍ୟା କିମ୍ବା ଗୁରୁପୁଷ୍ୟା ନକ୍ଷତ୍ରରେ ବିଧିପୂର୍ବକ ସ୍ଥାପନା କରି ପୂଜା କରି ପୁରୁଷ ହୋଇଥିଲେ ଦକ୍ଷିଣ ବାହୁରେ ଧାରଣ କଲେ ଏବଂ ସ୍ତ୍ରୀ ହେଉଥିଲେ ବାମ ବାହୁରେ ଧାରଣ କଲେ ନିଶ୍ଚିତ ଭାବରେ ଜବ୍ ରିଲେଟେଡ଼୍ କିମ୍ବା ସୂର୍ଯ୍ୟଙ୍କର ସମସ୍ୟା, ସୂର୍ଯ୍ୟ ଗ୍ରହ ନୀଚ ହେବାରୁ, ସୂର୍ଯ୍ୟ ଗ୍ରହ ତଟସ୍ଥ ହେବାରୁ, ସୂର୍ଯ୍ୟ ଗ୍ରହ ମାରକ ହେବାରୁ ଏବଂ ରବି ମହାଗ୍ରହ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିଲେ ଯେଉଁ କୁପ୍ରଭାବ ଗୁଡ଼ିକ ମିଳିଥାଏ, ସେଠିରୁ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବା। ରବି ଗ୍ରହଙ୍କର ଅଶେଷ କୃପା ମିଳେ। ଉକ୍ତ ଯନ୍ତ୍ର ଅତ୍ୟନ୍ତ ଦୁର୍ଲଭ ଅଟେ ଏବଂ ଶାସ୍ତ୍ରରେ ଏହାକୁ ଅତ୍ୟନ୍ତ ଗୋପ୍ୟ ରଖାଯାଇଅଛି। ଅତି ଗୁହ୍ୟତମ ଦେବୀ ଦେବନାମପିଶ୍ଚ ଦୁର୍ଲଭମ। ଏହା ଅତ୍ୟନ୍ତ ଗୁପ୍ତ ରଖାଯାଉ, ଯାହାକି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ହେଉ, ଏପରି ମହାଦେବଙ୍କ ଆଦେଶ ଅଛି। କେବଳ ଭଲ କାର୍ଯ୍ୟ ପାଇଁ, ସୁକାର୍ଯ୍ୟ ପାଇଁ ଏହି ଯନ୍ତ୍ରକୁ ମୁଁ ପ୍ରଦାନ କଲି। ଏହି ଯନ୍ତ୍ରର ଅନେକ ନେଗେଟିଭ୍ କାର୍ଯ୍ୟ ମଧ୍ୟ ଅଛି। ଏହି ଯନ୍ତ୍ରକୁ ଭିନ୍ନ ଭିନ୍ନ ତାନ୍ତ୍ରିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ଆମେ କାହାରି କ୍ଷତି କରିବା ନାହିଁ। କେବଳ ଉତ୍ତମ କାର୍ଯ୍ୟ ପାଇଁ, କେବଳ ଜବ୍ ସମ୍ବନ୍ଧୀୟ ବା ଜବ୍ ରିଲେଟେଡ଼୍ ସମସ୍ୟା ପାଇଁ ଉକ୍ତ ଯନ୍ତ୍ରକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ଯଦି ମୋର ଦେଇଥିବା ଜ୍ଞାନ ଆପଣଙ୍କ ପାଇଁ ଉପାଦେୟ ହୁଏ, ଆପଣ ଏହାକୁ ବ୍ୟବହାର କରି ନିଜ ଜୀବନରେ କିଛି ବି ଉନ୍ନତି କରିପାରନ୍ତି। ମୋ ଶ୍ରମ ସାର୍ଥକ ହେଲା ବୋଲି ମୁଁ ଚିନ୍ତା କରିବି। ଏବଂ ଏତଦ୍ ବ୍ୟତୀତ ଯଦି ମୋର ଜ୍ଞାନ କି ମୁଁ ଦେଉଥିବା ଅତ୍ୟନ୍ତ ଗୁହ୍ୟ ତଥ୍ୟ ଗୁଡ଼ିକ ଆପଣଙ୍କୁ ହୃଦଗତ ହୋଇଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।